କ୍ୟାଣ୍ଡେଲ ଫୁଙ୍କି ନାତି କାଟିଦେଲେ।
ନାଇଁ, ଫୁକ ନା, ଦରକାର ମିଶା ନାଇଁ।
କାଢି ଦିଅ ରେ, କାଢି ଦିଅ, କ୍ୟାଣ୍ଡେଲଟା କାଢି ଦିଅ।
Happy birthday to you.
କବାଟଟା ଖୋଲିଥାନ୍ତୁ ନା।
ଆଉ ସୁଟିଂ କରୁନୁ କିଲା?
ସକାଳୁ ସକାଳୁ ସରିଲା ସବୁ ମନ୍ଦିର।
ଜଗନ୍ନାଥ ମନ୍ଦିର ସରିଲା, ଶିବ ମନ୍ଦିର ସରିଲା, ଆଉ ସରିଲା ବିମଳା ମନ୍ଦିର। ଏବେ ଯିବା ଲକ୍ଷ୍ମୀ ମନ୍ଦିର, ତାପରେ ଯିବା ହନୁମାନ ମନ୍ଦିର। ହନୁମାନ ମନ୍ଦିର ଭିତରେ ତ ଯାଆନ୍ତିନି, ବାହାରୁ ଯାହା ଦର୍ଶନ କରିବା କଥା।
କୋଉ ମନ୍ଦିର ବି ଭିତରେ ଯାଆନ୍ତିନି।
ଆରେ, ହନୁମାନ ମନ୍ଦିରଟା ବିଲକୁଲ ଯାଆନ୍ତିନି ହେଲା, ଚନ୍ଦନ ବି ଲଗାନ୍ତିନି ତାର। ତ ଶୁଣା ଶୁଣି ସେମିତି କିଛି ନାହିଁ, ଛୋଟବେଳୁ ସମସ୍ତଙ୍କୁ ଲଗାଉଥିଲି, ମୁଁ ଏବେ ଯାଏ ବି ଲଗାଉଛି।
ତୁଇ ଗୋଟେ ନୂଆ ବହି ଲେଖେ ହେଲା, ନିୟମାବଳୀ।
ଭୂତ ଦେଖିଲା ବେଳକୁ କେମିତି ତାଙ୍କୁ ଜପ କରିଦଉଛୁ ଯଦି ପୂଜା କରିବନି?
ପୂଜା କରବାର ତ କିଏ ମନା କଲା କି?
ସେଟା ନାହିଁ।
ତ କାହିଁକି କହୁଛୁ? ନିଜେ ନିଜେ ଆର୍ଗୁମେଣ୍ଟ ଷ୍ଟାର୍ଟ କରୁଛୁ, ନିଜେ ନିଜେ ଏଣ୍ଡ କରୁଛୁ। କହ ତ। ଦୀପ ରଖିଦେଇଥା ଏଠି। ନାଇଁ।
ଅଛି ତ। ଗୋଟେ ଅଛି।
କିଏ ଗୋଟେ ରଖିଥିଲା।
ଗୋଟେ ଖାଡ଼ି ଦେଖିବା, ଗୋଟେ ଖାଡ଼ିରେ ଲାଗୁଛି କି ନାହିଁ। I don't think so ଲାଗିବ। ଆଜି ଯାଏଁ କେବେ ଲାଗିନି। ମାଚିସ୍ ମାରି ଆସୁନି, ଗୋଟେ ଖାଡ଼ିରେ ଲାଗିବ ପୁଣି ମତେ ଲାଜ ନାହିଁ ପୁଣି।
ଡର ନା, କିଛି ହବ ନାହିଁ। ସେମିତି ନା, ଟିକେ ତଳକୁ ଲଗଉନୁ।
ଲାଗିଲା ଲୋ।
ହୁଁ। ଏବେ ନୂଆଟା ପିନ୍ଧିଲେ ସେ।
କିଛି ଅସୁବିଧା ନାହିଁ। ନିଅନ୍ତୁ ଆଣ୍ଟି, ଆପଣ ଆସନ୍ତୁ। ମୁଁ ଭାବିଥିଲି କେକ୍ କାଟିବି ବୋଲି ଆଣ୍ଟି।
ଭଲ ହେଲା, କିଛି ନେଇକି ଆସିଲା ସେ ସବୁ ଜିନିଷ।
ସାନି।
ମୁଁ ଲାଗୁନାହିଁ।
ନାଇଁ, ଆଉ ଟିକେ।
ମିଠା।
ଆଙ୍କେ ମୋତେ ଫୋନ୍ କରିଥିଲେ ଆଣ୍ଡ ମୋତେ କହିଲେ କି ହଁ, ମୁଁ ଏବେ ଟ୍ରେନରେ ବସୁଛି, କାଲି ସକାଳକୁ କୋରାପୁଟ ପହଞ୍ଚିବି।
ଆମେ ଭାବିଲୁ ପ୍ରାଙ୍କ ଥିଲା।
ତ ମୁଁ ଏକ୍ଜାକ୍ଟଲି ସମସ୍ତଙ୍କୁ ଆସିକି କହିଲି ସକ୍ ହେଇକି କି ବାହାରୁ କୁଆଡ଼େ ଫୋନ୍ ଆସିଲା ମୋତେ। ତ ମୁଁ ପ୍ରାଙ୍କ ହିଁ ଭାବିଲି, କିଏ ଗୋଟେ ପ୍ରାଙ୍କ କରୁଛି, କାଲି ସକାଳକୁ ଉଠିଲା ପରେ କିଏ ଗୋଟେ ପ୍ରାଙ୍କ କରିବ। ଟୋଟାଲି ମୁଁ ଜାଣିନଥିଲି, ସେଥିପାଇଁ ମୁଁ ହଁ ହଁ ମାରିଦେଲି, ରଖିଦେଲି ଫୋନ୍ଟା। ଆଜି ସକାଳେ ମୋତେ ଫୋନ୍ କରିକି କହିଲେ ମୁଁ ଜୟପୁର ପହଞ୍ଚି ଯାଇଛି। ମୁଁ ଜୟପୁର ପହଞ୍ଚିଗଲ? ଆଚ୍ଛା ହଉ ଠିକ୍ ଅଛି, ଲାଇନ୍ ଅଟୋ ଥିବ, ନେଇକି କୁନ୍ଦ୍ରା ପଳେଇ ଆସ। କୁନ୍ଦ୍ରା ଆସିବା ଯେ ଷ୍ଟିଲ୍ ମୁଁ ଜାଣିଥିଲି ପ୍ରାଙ୍କ ହିଁ ହେଉଛି, ପ୍ରାଙ୍କ। ମୁଁ ତାପରେ ମୋ ଆଡ଼କୁ ଫୋନ୍ କଲି, କାହିଁକିନା କଲେଜ ଟାଇମ୍ ହେଇଯିବ ମୋର, ହେଲା 12ଟା ମୁଁ ପଳେଇବି। ତ ମୁଁ ଏବେ ଫୋନ୍ କଲି ଫାଇନାଲି କି ତମେ ଆସୁଛ ନା ନାଇଁ, ମୋତେ ଫାଇନାଲି କହିଦିଅ, ନହେଲେ ମୁଁ କଲେଜ ପଳେଇବି। ତ ସେ କହିଲେ ମୁଁ କୁନ୍ଦ୍ରାର ପୋଲିସ ଷ୍ଟେସନ ଆଗରେ ଅଛି। ତାପରେ ଯାଇକି ସେଇଠୁ ମୁଁ କ୍ଲିୟର ହେଲି କି ହଁ, ସତରେ ଆସିଛନ୍ତି। ମାନେ ଏଇଠି ପୋଲିସ ଷ୍ଟେସନ ଅଛି ବୋଲି କେମିତି ଜାଣିଲି?
ମାନେ କାଲିଠୁ ବି ବିଲିଭ ହଉନଥିଲା।
ମୁଁ ପ୍ରାଙ୍କ ହିଁ ଭାବୁଛି।
ନା, କାଲି ରାତିରେ କହିଲା ଯେ ସିଏ, ମାତ୍ର ମୁଁ ବି ବିଶ୍ୱାସ କଲିନି କା ଏତେ ଦୂରରୁ ଆସିବେ କିଏ ବୋଲି।
ମତେ ଦିଦି କହିଲେ ପ୍ରାଙ୍କ।
ଆକ୍ଚୁଆଲି ସେଠି ମୁଁ ଫ୍ରେଣ୍ଡ ହେବି, ଭାଇ ହେବିନି, ଫ୍ରେଣ୍ଡ ହେବି।
ଆଚ୍ଛା ହଉ ଠିକ ଅଛି।
ଓକେ, ସୁନୀଲ ଡାକିପାରିବେ, ଭାଇ ନୁହଁ।
ଓକେ, ଆଚ୍ଛା, କ୍ରସ୍ ମାନଙ୍କର ଗୋଟେ ଅଲଗା ଥାଏ ନା।
ବାସ୍।
ଆଚ୍ଛା ହଉ ଠିକ ଅଛି। ତ thank you so much, ଏତେ ଦୂରରୁ ଆସିଲେ। ଏସବୁ କ'ଣ ନେଇକି ଆସିଛନ୍ତି ମୁଁ ଟିକେ ଆପଣମାନଙ୍କୁ ଦେଖାଉଛି,
ନାଇଁ, ଏବେ ନୁହଁ, ପର୍ସନାଲ।
ବଟ୍ ମୁଁ ଦେଖେଇ ଦଉଛି, ବାହାରୁ ଦେଖେଇ ଦଉଛି, ବାହାରୁ ଦେଖେଇ ଦଉଛି।
ଗୋଟେ ଜିନିଷ ବାସ୍ ଦେଖିଦୁ ବାସ୍।
ନା।
ସେ ଟିକେ ମାନେ ପୁରା ଗୋଟେ 5-10 ବର୍ଷର ବର୍ଥଡେ ପାଇଁ ବୋଧେ ଗିଫ୍ଟ ନେଇକି ଆସିଛନ୍ତି, ଭଲ
ମୁଁ ଭାବିଥିଲି କେକ୍ ନେଇକି ଆସିଥାନ୍ତି, କେକ୍ ର ବନେଇଥାନ୍ତି। ସିଏ କହିଥିଲେ କି ଘରେ ମାମା ଅଛନ୍ତି, ମାନେ କିଛି ଏବେ କଣ ବାରଣ ଚାଲିଛି, ତ କିଛି ହବନି ପାର୍ଟି ଫାଟି।
ଗୁରୁବାର ତ।
ତ ସେଇ କଥା କହିଥିଲେ, ମୁଁ କେକ୍ ଆଣିଥିକି ଆସିଥାନ୍ତି।
ତ ସେ ଗୋଟେ 3-4 ବର୍ଷ ପାଇଁ ବର୍ଥଡେ ଗିଫ୍ଟ ନେଇକି ଆସିଛନ୍ତି। ଗୋଟେ ଗୋଟେ ବର୍ଥଡେ ବୋଧେ ଗୋଟେ ଗୋଟେ ଖୋଲିବି ମୁଁ।
ମୁଁ
ଆଉ କଣ, ଆଉ କଣ, ଏତେ ସାରା ଗିଫ୍ଟ ଭାଇ କିଏ ଆଣେ ଏଇଟା?
ଆହୁରି ଆଣିଥାନ୍ତି,
ହଁ, ତ ଏସବୁ କଣ ସବୁ ନେଇକି ଆସିଛନ୍ତି ତାଙ୍କେ, ଏତେ ସାରା ଜିନିଷ, ବାପରେ!
ଦୁନିଆ ଜାଗାରୁ ସବୁ ଗିଫ୍ଟ ଆଣି ଦେଇଛନ୍ତି ଲୋ।
ଦୁନିଆ ଯାକର ସବୁ ଗିଫ୍ଟ ତାଙ୍କେ ନେଇକି ଆଇଛନ୍ତି ମୋ ପାଇଁ। ହେ ଭଗବାନ, ସବୁ କଣ?
ମୁଁ ଆହୁରି ଆଣିଥାନ୍ତି, ବହୁତ କମ ହେଇଗଲା, ଭାବିଥିଲି ଆଉ ଆଣିବି ବୋଲି।
ହଁ, ଆହୁରି ନା, ମାନେ କଣ ଏଇଟା?
ନାଇଁ, ମେନ୍ ହଉଛି ଅସୁବିଧା କଣ କି ଗାଡିରେ ହଉଛି ଅସୁବିଧା ନେଇକି ଆସିବାଟା, ସେଇଟା ହଉଛି।
ମାନେ ବହୁତ ବ୍ଲେସେଡ୍ ଫିଲ୍ ହେଉଛି ଆଜି। ଆକ୍ଚୁଆଲିରେ ମୁଁ ଭାବିଥିଲି ବର୍ଥଡେ କିଛି ସେଲିବ୍ରେଟ୍ କରିବିନି ଏ ବର୍ଷ, କାହିଁକିନା ଘରେ ବି ମୁଁ ପୁରା ଟୋଟାଲି ମନା କରିଦେଲି କି ନାଇଁ, ଏ ବର୍ଷ କିଛି କରନି, କଲେଜ ବଲେଜ ଯିବି, କଲେଜରେ ବି ଏକ୍ଜାମ ଚାଲିଛି ମୋର, ତ କିଛି ବି ଏସବୁରେ ଇଣ୍ଟରେଷ୍ଟ ନାହିଁ। ବର୍ଥଡେ ତ ଗୋଟେ କ'ଣ ସେଲିବ୍ରେଟ୍ କରିବ? ବାକି ମୋର ଯେତିକି ସବୁ ଅଛନ୍ତି ସୋସିଆଲ ମିଡ଼ିଆରେ, ସେମାନେ ମୋତେ ଏତେ ବ୍ଲେସେଡ୍ ଫିଲ୍ କରାଇଦେଲେ। ହ୍ୱାଟ୍ସଆପ୍ରେ ଯେଉଁମାନେ ବି ଅଛନ୍ତି, ଲଭ୍ you all. ବହୁତ ବଢ଼ିଆ ବ୍ଲେସିଂ ଫିଲ୍ ହେଇଛି ମୋତେ।
ଆଉ Instagram?
Thank you so much. ହଁ, ଇନଷ୍ଟାଗ୍ରାମ ପାଇଁ ବି, ଇନଷ୍ଟାଗ୍ରାମ ତ ଷ୍ଟୋରି ଢାଳିଦେଲି, ମୁଁ ଖାଲି ହେଇଗଲି ପୁରା, 400 500 ପୁରା ମେନସନ୍ ଆସିଛି।
ସେ ଡ୍ରେସଟା ଦେଖେଇଦେଲୁ ନା।
ହଁ, ଆଉ ସେ ଡ୍ରେସଟା ତ ଦେଖେଇଥିଲି ଆପଣଙ୍କୁ, ସେଇଟା ଆଉ ଗୋଟେ ଗିଫ୍ଟ। ଓକେ, ତ ମୋର ବର୍ଥଡେ ସବୁ ସରିଲା ପରେ ଆଜି ସନ୍ଧ୍ୟାବେଳକୁ ବସିକି ସବୁ ଅନବକ୍ସିଂ କରିବା, କ'ଣ ଅଛି କ'ଣ ନାହିଁ ସବୁ ଦେଖିବା। So thank you so much ଏତେ ଦୂରରୁ ଆସିବା ପାଇଁ। ଷ୍ଟିଲ୍ ମୁଁ ଏବେ ଟିକେ କଥା ହେଇକି ଯାଉଛି କଲେଜ, କାହିଁକିନା ମୋର ଲେଟ୍ ହେଇଯିବ। So thank you so much once again. Hello everyone, so ମୁଁ କଲେଜରୁ ଆସି ଯାଇଛି। ଆକ୍ଚୁଆଲି ଗୋଟେ ଫଙ୍କସନ୍ ଥିଲା କଲେଜରେ, ସେଇଟା ଯାଇଥିଲି ମୁଁ, କ୍ୟାନସଲ୍ ହେଇଗଲା, ତ ବାହାରିକି ପଳେଇ ଆସିଲି ସବୁ କାମ ସରେଇକି କଲେଜରେ। ତ ସେ ଭାଇ ଜଣକ ଯିଏ ଆସିଥିଲେ, ସରି, ସେ ଭାଇ କହିବାକୁ ମନା କରିଥିଲେ, ସେ ସାଙ୍ଗ ଜଣକ ଯିଏ ଆସିଥିଲେ ସେ ପଳେଇଛନ୍ତି। ତ ଏଇଟା ଯେଉଁଟା ଡ୍ରେସ୍ଟା ଆସିଥିଲା ମୁଁ ପିନ୍ଧିଦେଇଛି, ଆଉ ଯିଏ ଆମର ଦେଇଛନ୍ତି। ଆଉ ଆର ତଳର ପ୍ୟାଣ୍ଟଟା ହେଉଛି ଏଇଟା, ବଟ୍ ମୁଁ ଏବେ ପିନ୍ଧିନି, because ଭିଡ଼ିଓରେ ଦେଖେଇ ପାରିବିନି, ତ ପିନ୍ଧିନି। ତଳେ ମୋର ନର୍ମାଲ୍ ପ୍ୟାଣ୍ଟ ପିନ୍ଧିଦେଇଛି। ତ ଏଇଟା ସେ ଦେଇଛନ୍ତି, ବହୁତ ସୁନ୍ଦର ଡ୍ରେସ୍ ହେଇଛି ଆଉ ବହୁତ କମ୍ଫର୍ଟେବଲ୍ ଲାଗୁଛି ଆଣ୍ଡ ଆର କ୍ଲୋଥ୍ କ୍ୱାଲିଟି ବି ବହୁତ ଭଲ ଅଛି। ଆଣ୍ଡ this is wow, କଲର୍ଟା ମୋତେ ବହୁତ ଭଲ ଲାଗିଲା, ମାନେ ମୋତେ ପିନ୍ଧିକି ବାହାରକୁ ଯାଇପାରିବ, ବହୁତ ବଢ଼ିଆ ଅଛି। ଓକେ, ତ ଆଉ ଜଣେ ଆମର ଦେଖା ହେଇଥିଲା ଫ୍ୟାନ୍, ତାଙ୍କ ଫଟୋ ମୁଁ ସାଇଡ଼୍ରେ ପକେଇ ଦେଉଛି, ଦେଖିଦିଅନ୍ତୁ। ଆଙ୍କେ ଦେଖା ହେଇଥିଲେ ମୋତେ ପୁରୀରେ। ଓକେ, ତ ସେ ଗୋଟେ ଲେଟର୍ ଦେଇଛନ୍ତି ମୋତେ, ପଢ଼ିବା କ'ଣ ଅଛି, ପୁରା ଲେଖିଛନ୍ତି। ଏଇଟା ତାର କଭର୍ ସେ ନିଜେ ବନେଇଛନ୍ତି ଆଣ୍ଡ ବଢ଼ିଆ ହେଇଛି ଏଇଟା। Okay, dear Siddhi, you are like best person in my life. I may not be the most important person in your life, but you are the best for my life. I always love you. You are the person make my life better. Oh wow, thank you. Please smile. ଗୋଟେ ସ୍ମାଇଲି ଚିତ୍ର ହେଇଛି, then please smile ବୋଲି ଲେଖା ହେଇଛି। You are my inspiration. On seeing you, a different person comes to close something. I love you, Siddhi. You always keep smiling. Thank you so much. Lots of love. And ବହୁତ କ୍ୟୁଟ୍ ହେଇଛି। ମୁଁ ଯେତିକି ବି ଯିଏ ଯୋଉଛନ୍ତି ଏମିତିକା ଜିନିଷ, ମୁଁ ସବୁ ସମ୍ଭାଳିକି ରଖିଛି, ସବୁ ସାଇତିକି। ଆଉ ମୋର ଗୋଟେ ମାନେ ଡ୍ରିମ୍ ଅଛି କି ହଁ, ମୋର ଗୋଟେ ସୁନ୍ଦର ରୁମ୍ଟେ ହେବ, ଆଉ ସେଠି ସମସ୍ତେ ଯଦି କ୍ୟୁଟ୍ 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 ଜିନିଷ ଗୁଡ଼ା ଦେଇଛନ୍ତି, ପୁରା ଗୋଟେ କାନ୍ଥରେ ମୁଁ ପୁରା ଲଗେଇବି। ତ ଫିଲ୍ ବ୍ଲେସେଡ଼। ବହୁତ କ୍ୟୁଟ୍ ହେଇଛି। ଆଉ ସେ ଗୋଟେ ଚକୋଲେଟ୍ ଦେଇଥିଲେ, ସେ ଚକୋଲେଟ୍ ମୁଁ ଖାଇ ଦେଇଛି। ଡେରି ମିଲ୍କ ଚକୋଲେଟ୍ ଗୋଟେ ଦେଇଥିଲେ, ତ ସେଇଟା ମୁଁ ଖାଇ ଦେଇଛି। ଓକେ, ତ ଏଇଟା ଥିଲା ସେକେଣ୍ଡ ୱାନ୍। ଏବେ ଦେଖିବା ଥାର୍ଡ଼ ୱାନ୍। ଥାର୍ଡ଼ ୱାନ୍ ମାନେ ଯିଏ ନେଇକି ଆସିଛନ୍ତି ଏତେ ସାରା ଗିଫ୍ଟସ୍। ଏତିକି ଫିଲହାଲ ଗିଫ୍ଟ ମିଳିଛି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଯେଉଁଟା ନେକ୍ସଟ ମିଳିବ, ସେଟା ନେକ୍ସଟ କଣ୍ଟିନ୍ୟୁ ଦେଖେଇବି। ତେବେ ମୁଁ କଲେଜ ଯାଇଥିଲି, ଗୋଟେ ସାଙ୍ଗ ଦେଖା ହେଲା, ରାଜେଶ୍ୱରୀ। Thank you Rajeshwari for this one. ମୋତେ ଚକୋଲେଟ୍ ବହୁତ ଭଲ ଲାଗେ, ସେ ଜାଣିଛି ଡେରି ମିଲ୍କ ମୋତେ ବହୁତ ଭଲ ଲାଗେ, ସୋ thank you. Show ଏଇଟା ଥିଲା 3 ନମ୍ବର। ଆଉ 4 ନମ୍ବର ହେଲା ଯିଏ ଆସିଥିଲେ, ସେ ଗୋଟେ ଏଇଟା ଆଣିଦେଇଛନ୍ତି ମୋତେ। ବହୁତ ଟିକେ ଛୋଟ ପିଲା ଭଳିଆ ଫିଲ୍ ହେଲା ଏଇଟା ଦେଖି ବହୁତ। ହଁ, ମାନେ ମୋତେ ବହୁତ ଭଲ ଲାଗେ ଏମିତି କୁଣ୍ଢେଇ କୁଣ୍ଢେଇ। ଛୋଟ ଥିଲାବେଳେ ମୁଁ ଖେଳୁଥିଲି, but still I love it. ବହୁତ କ୍ୟୁଟ୍ ହେଇଛି। ଆକୁ ସାଇଡ଼୍ କରିବା। ଆଉ କ'ଣ ଅଛି ଦେଖିବା। ତ ଏଇଟା ଅଛି। I think ଏଥିରେ କିଛି ଟେଡି ବେଡି ଥିବ ଲାଗୁଛି ସେଇଟା। Yes, I am right. ମାନେ ଏମିତି ପ୍ୟାକ୍ ହେଲେ ଜଣା ପଡ଼ିଯାଏ ନା ଟେଡି ଥାଏ ବୋଲି। ମାନେ ପ୍ୟାକିଂ ଏତେ ବଢ଼ିଆ ହେଇଛି, ମୋତେ ଖୋଲିବାକୁ ଭଲ ଲାଗୁନି। ଏମିତି ଥିବ, ମୁଁ ଦେଖିବି ବାହାରୁ। ଓକେ, ଆମେ ଖୋଲିବା। ୱାଓ, ପୁରା ଛୋଟିଆ ଛୋଟିଆ ଜିନିଷ ନେଇକି ଆସିଛନ୍ତି ମୋ ପାଇଁ। ମାନେ ବର୍ଥଡେ ଭଳିଆ ଦିନରେ ମୋତେ ଯେମିତି ଫିଲ୍ ହେବ ମୁଁ ଆଉ ଟିକେ ଛୋଟ ପିଲା। Okay, wow, this is cute yaar, thank you. ବହୁତ ସୁନ୍ଦର ହେଇଛି। ଲାଇକ୍ ମୁଁ ମୋ ରୁମ୍ରେ ଏମିତି ସଜେଇ ପାରିବି। ହଁ, କ୍ୟୁଟ୍ ୟାର। ଗୋଟେ ଲଭ୍ ଅଛି ନା? Thank you. ଏଇଟା ସାଇଡ଼୍ କରିଦେବା। ଏବେ ଯିବା ନେକ୍ସଟକୁ। ନେକ୍ସଟ ଏଇଟା ଅଛି। I think ଏ ଭିତରେ କ'ଣ ଥିବ, କ'ଣ ଥିବ ମୁଁ ଗେସ୍ କରୁଛି ଆକ୍ଚୁଆଲି ସଜେଇବା କ'ଣ ଅଛି ଏଇଠି ଥିବ। I think କିଛି ଗୋଟେ ଫଟୋ ଫ୍ରେମ୍ କି ଗୋଟେ। ଖୋଲିବା ଚାଲ, ଏତେ ଆଉ ଗେସ୍ କରିହେବନି, ମୁଁ ଜାଣିପାରୁନି। ସବୁ ଟାଇଟ୍ରେ ପ୍ୟାକ୍ ହେଇଛି। ଡକୁ ଗୋଟେ ଅଛି। ଓକେ, ବାହାରେ ଚକୋଲେଟ୍ ପ୍ୟାକ୍ ହେଇଛି। ମୋତେ ଟିକେ ଖଦଡ଼ା ଖଦଡ଼ା ଲାଗିଲା, ମୁଁ ସେଇଆ ଭାବିଲି ବି। ଓକେ, ଏଠି ଲେଖା ହେଇଛି birthday gift. Nice birthday gift. Both are heart man. Okay, ମୁଁ ସେଇଟା ବୁଝିପାରିଲିନି। ଓକେ, ପୁରା ଲାଇନ୍ ପୁରା ଚକୋଲେଟ୍ ପ୍ୟାକ୍ କରିଦେଇଛନ୍ତି। ଓ ମାଇ ଗଡ୍, ପୁରା ଚକୋଲେଟ୍ ପୁରା। ଓ ମାଇ ଗଡ୍, ଦେଖନ୍ତୁ ଏଇଟା ପୁରା ସେ ଚକୋଲେଟ୍ ପୁରା ଗନ୍ଥା ଘର କରିଦେଇଛନ୍ତି। ବହୁତ ବଢ଼ିଆ ମୋତେ। ଓକେ, ଏଇଠି କ'ଣ କ'ଣ ସବୁ ଜିନିଷ ଅଛି। ଓକେ, ତାଙ୍କର ହିଁ ଚାବି ରିଙ୍ଗ ଗୋଟେ ଅଛି। ତାଙ୍କର ହିଁ ଗୋଟେ ଚାବି ରିଙ୍ଗ ଅଛି। Hello, hello, thank you, thank you, thank you, thank you so much. ମୁଁ ଗୋଟେ ଏଠି ଭିଡ଼ିଓ ବନାଉଛି, ବାସ୍ କ୍ୟାମେରା ଆଗରେ ଅଛି ହେଲା। ହଁ, ଓକେ, ହଁ, ଠିକ୍ ଅଛି। ଓକେ, ତ ଓମ୍ ବୋଲି ଗୋଟେ ସାଙ୍ଗ ୱିଶ୍ କରିଥିଲେ, ସେ ଗୋଟେ ତାଙ୍କର ଚାବି ରିଙ୍ଗ ଦେଇଛନ୍ତି ମୋତେ, ତାଙ୍କର ଫଟୋ ଲାଗିଛି ଏଠି। ଓକେ, ତାପରେ ଏଠି ଅଛି, ମୁଁ ବି ଜାଣିନି କ'ଣ, ଖୋଲିବାକୁ ପଡ଼ିବ। ଓ ମାଇ ଗଡ୍, ଏଠି କ'ଣ? ଏ କାଜୁ କିସମିସ୍ ଅଛି ବୋଧେ ଲାଗୁଛି। ଟିକେ ଦେଖିବାକୁ ପଡ଼ିବ ମୋତେ କ'ଣ ଅଛି ଏଠି। ଆକ୍ଚୁଆଲି ମୁଁ ବି ଜାଣିପାରୁନି। ଗୋଟେ ଛୋଟିଆ ପ୍ୟାକ୍ ହେଇଛି ଏଇଟା। I think ସେଇଟା ହିଁ ଅଛି। ଆଚ୍ଛା, I think ଏଇଟା କିଛି ପ୍ରସାଦ ତାଙ୍କେ ଆଣିଛନ୍ତି। କାଜୁ ଅଛି, ବାଦାମ ଅଛି, କିଛି ଗୋଟେ ଭୋଗ ବୋଧେ କେଉଁଠୁ ହେଇଥିବ କି କ'ଣ। ଓକେ, ମୁଁ ସାଇଡ଼୍ କରିଦେଉଛି, ମୁଁ ତ ଜାଣିନି ସେଇଟା କ'ଣ। ବାସ୍ ସେତିକି ଥିଲା ଏଇଠି, ଆଉ କିଛି ନାହିଁ। ଓକେ, ମୁଁ ଏଇଟା ସାଇଡ଼୍ କରୁଛି। ନେକ୍ସଟ ଯିବା।
ଏଇଟା। ଆରେ ୱାଓ ୟାର, କେତେ କ୍ୟୁଟ୍! ମାନେ ଏମିତିକା ଗିଫ୍ଟ ବହୁତ ପସନ୍ଦ। Awesome यार, ବାପରେ, ପୁରା ମାନେ ପୁରା ଚକୋଲେଟର ପୁରା ଗନ୍ଥା ଘର ସେ ପୁରା ନେଇକି ଆଇଛନ୍ତି। ଏଇଟା ଗୋଟେ ମାଳ, ଏଇଟା ଗୋଟେ ମାଳ, ଏ ଭିତରେ ପୁଣି ଅଛି। ହେ ଭଗବାନ, ମୁଁ କେମିତି ଖୋଲିବି ବାସ୍ ମୁଁ ସେଇଟା ବସିକି ଭାବୁଛି। ଚକୋଲେଟ୍ ମାନେ ପୁରା ଭର୍ତ୍ତି ଭର୍ତ୍ତି ଲାଗିଛି ଏଠି ପୁରା। Okay, nice. Actually ମୋର ପୁରା ବହୁତ ସାରା ଚକୋଲେଟ୍ ହେଇଗଲା ମୋ ପାଖରେ ଏବେ। ବୋଧେ ଏଇଟା ପଳେଇବ ମୋ ପାଇଁ ଆରାଉଣ୍ଡ 2-3 ମାସ ଖଣ୍ଡେ, ମୁଁ ବସିକି ଖାଇବି ଆଉ ଖାଲି। ଓକେ, ମୁଁ ସବୁ ବାହାର ଡେରି ମିଲ୍କ ଗୁଡ଼ା କାଢ଼ି ଦେଉଛି ଆଉ ତାକୁ ଫ୍ରିଜ୍ରେ ନେଇକି ପକାଇବାକୁ ପଡ଼ିବ, ନହେଲେ ମେଲ୍ଟ ହେଇଯିବ ସବୁ, ଭଲ ଲାଗିବନି ଆଉ। ସେ ପୁରା ନୟାଗଡ଼ରୁ ଆସିଛନ୍ତି ଟ୍ରେନ୍ରେ ସବୁ ଏତେ ସାରା ଧରିକି, ତ ତାଙ୍କେ ବି ବହୁତ କଷ୍ଟରେ ଆଣିଛନ୍ତି। ଆଣ୍ଡ ଏତେ ସାରା ଚକୋଲେଟ୍, ଓ ମାଇ ଗଡ୍! ଆଉ ଏଇଠି ବି ଅଛି। ଓକେ, ସବୁ ସାଇଡ଼୍ କରିଦେଉଛି। ଆଣ୍ଡ ଏଇଠି ତ ଏଇଟାକୁ କ'ଣ ଖୋଲିବି, ଆପଣମାନେ ଜାଣିଛନ୍ତି ଏଇଠି କ'ଣ ଥାଏ। ତାପରେ ବି ମୁଁ ଟିକେ ଖୋଲିଦେଉଛି। ଆଉ ଟିକେ ଚକୋଲେଟ୍ ଦେଖିଲେ ମୋତେ ଖୁସି ଲାଗିବ ନା, ମୋତେ ଖୁସି ଲାଗିବ। ମୋତେ କିଏ ଟିକେ ଗିଫ୍ଟ ଦେଲେ ମୋତେ ଟିକେ ଅଧିକ ଭଲ ଲାଗେ, ସତରେ କହୁଛି। ମାନେ ଗିଫ୍ଟ ଖୋଲିବାକୁ ଭଲ ଲାଗେ ମୋତେ, ଟିକେ ଏମିତି ଦେଖିଲେ ଟିକେ ସରପ୍ରାଇଜ୍ ସରପ୍ରାଇଜ୍ ଫିଲ୍ ହୁଏ। ଆଣ୍ଡ ଏଠି କ'ଣ ଅଛି ଆମେ ଟିକେ ଦେଖିବା। ଏଠି ଚକୋଲେଟ୍ ହିଁ ଅଛି। ମୁଁ ରଙ୍ଗ ୱେରେ ଖୋଲିଦେଲି। ଚକୋଲେଟ୍ ଖୋଲି ବି ଆସିଲାଣି, ଏତେ ବଡ଼ ହେଇଗଲି। ଏଇଠି ବି ସେଇ ଡେରି ମିଲ୍କ ହିଁ ଅଛି, ମାନେ ମୁଁ ଖାଲି ଡେରି ମିଲ୍କ ହିଁ ଖାଇବି। ପୁରା ଭର୍ତ୍ତି ଏଇଠି ପୁରା chocolate. Okay, thank you so much once again. ଏଠି ବି ପୁରା ଚକୋଲେଟ୍, ଚକୋଲେଟ୍ର ଗନ୍ଥା କର ମୋ ପାଖରେ ଏବେ ପୁରା ଏତେ ଏତେ ସାରା ଚକୋଲେଟ୍, ବର୍ଥଡେ ଗିଫ୍ଟ। ଓକେ, ଆକୁ ସାଇଡ଼୍ କରିବା। ଏବେ ଯିବା ନେକ୍ସଟକୁ। ଆହୁରି ମାନେ ସରୁନି ଏଇଟା ଆଉ ଗୋଟେ ଅଛି। ଏଇ କ'ଣ ଅଛି? ଏଇଟା କ'ଣ ଲାଇଟ୍ଟା ଗୋଟେ, ଏଇଟା ଗୋଟେ ଗିଫ୍ଟଟା। ଓକେ, ୱାଓ, ନାଇସ୍। ମୋତେ ରୁମ୍ ସଜେଇବା ପାଇଁ ଏଇଟା ବହୁତ ଭଲ ହେବ। ଏଇଟା ତାର କନେକ୍ସନ୍ ଆଣ୍ଡ ଏଇଟା ମୁଁ ପରେ ଏଇଟା ଲଗେଇକି ଦେଖେଇବି ଆପଣମାନଙ୍କୁ। ଏଇଟା ଫିଲହାଲ ମୁଁ ସାଇଡ଼୍ କରିଦେଉଛି। ଓକେ, ଏଇଟା last one and big one, ବହୁତ ବଡ଼ ଗିଫ୍ଟଟା। ଦେଖିବାକୁ ଅଛି କ'ଣ ଥିବ, କ'ଣ ଗୋଟେ ଥିବ, ଆଉ ଖୋଲିଦେ ଆମକୁ ଜଣାପଡ଼ିବ। ମୁଁ ପୁରା ବେଡ଼୍ଟା ସାରା ପୁରା ସବୁ ଜରି ବରି ଚକୋଲେଟ୍ ଫକଲେଟ୍ ସବୁ ଗଦେଇକି ବସିଛି। ଏଇଟା ବହୁତ ପ୍ୟାକିଂ ହେଇଛି, ବହୁତ। I don't know କ'ଣ ଅଛି, ପ୍ୟାକିଂ ହେଇଛି ବହୁତ ଜୋରେ। Amazing! Wow, yaar. Awesome. Seriously, pose like cute, yaar. Love it. ସତରେ ବହୁତ କ୍ୟୁଟ୍ ହେଇଛି, କ୍ୟୁଟ୍ ଅଛି, କ୍ୟୁଟ୍ ଝିଅଟା। ଓକେ, ତ ଏତିକି ଥିଲା ତାଙ୍କର gifts. Thank you so much ଏତେ ସାରା ଗିଫ୍ଟ ପାଇଁ। ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁଡ଼ା ଥିଲା। ଓକେ, ଠିକ୍ ଅଛି, ଫିଲହାଲ ଏଇଠି ମୁଁ ଭିଡ଼ିଓଟା ରଖୁଛି। ଏଇଟା ନେକ୍ସଟ କ'ଣ ଅଛି ମୁଁ ଦେଖାଉଛି। ପତା ନି କ'ଣ କରୁଛନ୍ତି ସେଠି, ମୋତେ କେପଟେ ଖେଦିଦେଲେ। କ'ଣ କରୁଛ କହୁନାହାନ୍ତି ମୋତେ, କ'ଣ କରୁଛନ୍ତି? କ'ଣ ଗୋଟେ କରୁଛନ୍ତି? କ'ଣ କରୁଛ? ଏ କ'ଣ କରୁଛ? ମୁଁ ଟିକେ ଦେଖିବି, ମୁଁ ଟିକେ ଦେଖିବି କ'ଣ କରୁଛ।
ନାଇଁ।
ଟିକେ ଟିକେ ଟିକେ। କାହାର ବର୍ଥଡେ ଆଜି? କାହାର କ'ଣ କଟା ହବ? ଆଣ ମୁଣ୍ଡ ଦିଅ, ମୁଣ୍ଡ ଦିଅ, ମୁଣ୍ଡ ଦିଅ।
ସିଧିର ବର୍ଥଡେ ନାଇଁ, ମୋର ବର୍ଥଡେ।
କାହାର ହେଲେ ମୁଣ୍ଡ କାଟିବି ମୁଁ। ଆସ।
ମୋ ଚାକିରି ପାଇଁ କାଟୁଛୁ।
ଆସ ଆସ ଆସ, ମୁଣ୍ଡ କାଟିଦେବି ତମମାନଙ୍କର।
ବାପରେ, ମୋ ଚାକିରି ପାଇଁ କାଟୁଛୁ।
ଏଇଟା ପୁରା ଓପନ କର।
ରେ।
ତାର ମିଣ୍ଟ କୁ ଇଟି ଆର ଗୀତ ଲଗି।
ତାର ମିଣ୍ଟ ଫ୍ଲାଗ ନା କିଟା?
ଗୋଲ୍ଡ ଫ୍ଲାଗ ସିଗାରେଟ। ଆସେ ଆସେ।
ଆଇବି।
ଥାଉ ଥାଉ।
କ୍ୟାଣ୍ଡେଲ ଫୁଙ୍କି ନାତି କାଟିଦେଲେ।
ନା ଫୁକ ନା ଦରକାର ମିଶା ନାଇଁ।
କାଢି ଦିଅ ରେ, କାଢି ଦିଅ, କ୍ୟାଣ୍ଡେଲଟା କାଢି ଦିଅ।
କୁହନି ମତେ, କୁହନି କୁହନି କୁହନି। ଏତେ କେକ୍ ଖାଇନି। ଆରେ ମାନେ ଏଇଟା କଣ ଗୋଟେ ଅଷ୍ଟମ ଅଧ୍ୟାୟ ଭଳିଆ। ବାସ୍, ଆଉ ଗୋଟେ ଗଲେ ଅନ୍ତି ରହିଗଲେ।
ଏ ସନ୍ତୋଷ ମୋର ଛାଡ଼ ତ।
ଜଣା ପଡୁନାହିଁ ରେ।
ମତେ ଷ୍ଟିଲ୍ ମତେ ଫିଲ୍ ହଉନି କି ଆଜି ମୋର ବର୍ଥଡେ।
ଟିକେ ହେର ଦେଖ, ଟିକେ ଦେଖ, ମୁଁ ଖୁଆଇ ଦେବି।
ଫଟୋ ଉଠ କାଢବା ରେ, ଫଟୋ କାଢବା ଆସ।
ଲକି ଭାଇ।
ଫଟୋ କାଢବା।
ଲକି।
ଲକି, ଏ ଫଟୋ ଉଠ କାଢ ରେ।
ରୋ ରେ, ମୁଇଁ ଜାଣିନା, ଏଠି ଦେଖ।
ନ ଜାଣିଲେ ନାଇଁ।
ଛି ରେ, ତୁଇ ମୋର ସାଙ୍ଗ ନାଇଁ ରେ, କାରଣ ହେଲା।
ହଁ।
କାଟିବି ସତରେ।
Happy birthday to you.
ଖାଇଲା।
Happy birthday to you.
କିଛି ହବ ନାହିଁ ରେ। ତଳେ ଟିକେ, ତଳେ ଟିକେ ଆଣେ। ବେଗ ଆଣେ, ତଳେ ଆଣେ। ମସ୍ତ ଲାଗିବ, ତଳେ ଆଣେ।
ସିନେମାଟିକ ନଉଛି ଏଇ ବାଟ ପଶିକି ବାଟ କାଢେ।
ଭୋଗ ବୁଝ ନାହିଁ ରେ। ସାଇଡ୍ ବୋଲ, ସାଇଡ୍ ଯା, ରାଇଟ୍ ଯା।
ମୁଁ ଧରୁନି ହକି, ଏଇଗୁଡ଼ା ଖୁଆଇ ଦଉଛି ଉପରୁ ଯାତ୍ରା ଯାକ।
ରେ ଫୁଫୁ ରେ।
ଫୋନ୍ କରଲା, ଦେ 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 ଦେ। ହ୍ୟାଲୋ କରେ ନା, ଏବେ ପହଞ୍ଚିଲୁ ରେ। କିଏ କାଟୁଛୁ? ଆସୁଛୁ, ଆଇବ ର।
ଏବେ ଆଇବ ନାଇଁ, ଛୋଟ ଭାଇ।
କହ ବାହାରବୁ ଆଉ ଟିକେ ଗଲେ ଛୋଟ ହବ, ଛୋଟ ହବ। ଆଇବୁ ଟିଉସନ ଯେମିତି ଆଇବୁ ନାଇଁ।
ହ୍ୟାଲୋ ଏଭ୍ରିୱାନ୍, ସୋ ମୁଁ ଖାଇବା ପିଇବା କରିଦେଇଛି ଆଉ ବର୍ଥଡ଼େ ସରିଗଲା। ହେଲା, ସରିନି, ମାନେ ଷ୍ଟିଲ୍ 12ଟାରେ ତ ସରେ, ବଟ୍ ଟାଇମ୍ ହେଇଛି 10ଟା। ଆକ୍ଚୁଆଲି ଆଜି ମୋର ବର୍ଥଡ଼େ ନାହିଁ, କାଲି ମୋର ଆକ୍ଚୁଆଲି ବର୍ଥଡ଼େ। ଆକ୍ଚୁଆଲି ମୁଁ ଜନ୍ମ ହେଇଥିଲି ଗୁରୁବାର, ତୃତୀୟ ଗୁରୁବାର, ମାଣବସା ଗୁରୁବାର, ସକାଳ 4ଟା ଆଡ଼କୁ। ତ ଆକ୍ଚୁଆଲିରେ ବର୍ଥଡ଼େ ହେଉଛି ମୋର କାଲି। ଆଉ ଘରେ ଯେଉଁଟା ବି ମୋତେ ୱିଶ୍ ବଗେରା କରନ୍ତି ସମସ୍ତେ, ସେଇଟା ହୁଏ ଆକ୍ଚୁଆଲି କାଲି। ସମସ୍ତେ ଆକ୍ଚୁଆଲି ମୋତେ କାଲି ହିଁ ୱିଶ୍ କରନ୍ତି, ବଟ୍ 23ଟା ମୁଁ ଡେଟ୍ ହିସାବରେ ପାଳନ କରେ ଯେହେତୁ ଛୋଟବେଳୁ। ଏ ବର୍ଷ ପଡ଼ିଗଲା, ବୁଧବାର ପଡ଼ିଗଲା, ନହେଲେ ସବୁ ବର୍ଷ ଗୁରୁବାର ହିଁ ପଡ଼େ ଆକ୍ଚୁଆଲିରେ। ଛାଡ଼, କିଛି କଥା ନାହିଁ। ଆଜି ଡେଟ୍ ହିସାବରେ ଆଣ୍ଡ କାଲି ତିଥି ହିସାବରେ 2 ଦିନ ପୁରା ଲାଗି ଲାଗିକି ପଡ଼ୁଛି ମୋ ବର୍ଥଡ଼େ। ଓକେ, ଆଉ କାଲି ତ କିଛି ଫିଲ୍ ହେବ ନାହିଁ, ଆଜି ବି କିଛି ଫିଲ୍ ସେମିତି ହେଇନାହିଁ। ବସ୍ କିଛି ସ୍ପେଶାଲ୍ ପର୍ସନଙ୍କ ପାଇଁ ଲାଇକ୍ ମୋ ବର୍ଥଡ଼େ ବହୁତ ସ୍ପେଶାଲ୍ ହେଇଛି। ଲାଇକ୍ କିଛି ବି କରିବିନି ବୋଲି ଭାବିଥିଲି, ବଟ୍ ବହୁତ କିଛି ହେଇଯାଇଛି। ଓକେ, ତ ଆପଣମାନେ ଯେମିତି ଦେଖିଲେ କାଲି ରାତି ବ୍ଲଗ୍ ଆକ୍ଚୁଆଲି ବନେଇବାକୁ ଭୁଲିଗଲି ମୁଁ, ବଟ୍ ଭାବିଥିଲି କି 12ଟା ହେଇଯିବ, ଗୋଟେ କ୍ୟାମେରା ସେଟ୍ କରିଦେବି, ତାପରେ ଦେଖେଇବି କେମିତି କ'ଣ ସବୁ ହେଉଛି, କିଏ କ'ଣ ଫାଷ୍ଟ ୱିଶ୍ କରୁଛି ବଗେରା ବଗେରା। ବଟ୍ ଫ୍ଲପ୍ ହେଇଗଲା ସବୁ କିଛି, ମାନେ ଟାଇମ୍ ଜଣା ପଡ଼ିଲାନି ମୋତେ, ଫୋନ୍ ପଳେଇ ଆସିଲା ସମସ୍ତଙ୍କର। ତାପରେ ଆଉ ଭାବିଲି ହଁ ସବୁ ସରିଗଲା, ତାପରେ ଲାଷ୍ଟକୁ ମୋତେ ମନେ ପଡ଼ିଲା। ତ ସେମିତି ହେଇକା ମୁଁ ଆଉ କିଛି କରିପାରିଲିନି। ତ ସୋ ଓକେ, ଆଜି ବହୁତ ଜିନିଷ କିଛି ହେଇଛି। ଦୁଇଟା କେକ୍ କାଟିଛି ମୁଁ, ବହୁତ ମଜା ଲାଗିଛି। ମାନେ ବିଲକୁଲ କେକ୍ କାଟିବିନି କହିକା ବି 2ଟା କେକ୍ କାଟିଛି। ଘରେ ଆକ୍ଚୁଆଲି ସମସ୍ତେ ପଚାରିଥିଲେ, ଦିଦି ଘରେ ପାର୍ଟି ବାର୍ଟି ହେଇଥିବ, ଘରେ କେକ୍ କାଟିଲନି କି, ଏମିତି ସବୁ ବଗେରା ବଗେରା ପଚାରିଥିଲେ। ମୁଁ ଯାଇଥିଲି ଇନଷ୍ଟାରେ ଲାଇଭ୍, ତ ସେମାନଙ୍କୁ ଗୋଟେ ମାନେ ଆକ୍ଚୁଆଲି ଘରେ ଆକ୍ଚୁଆଲି ହୁଏ ସବୁବେଳେ, ବଟ୍ କାଲି ଯେହେତୁ ମାଣବସା ଗୁରୁବାର, ଘରେ ଆଜି ସବୁ ପୂଜାପାତିର ସାମାନ ବଗେରା ଚାଲିଛି, ଫୁଲ ଫୁଲ ସବୁ ଗୁନ୍ଥା ଗୁନ୍ଥି ଚାଲିଛି। ତ ମୋତେ କାହିଁ ଲାଗିଲାନି କି ହଁ ଗୋଟେ ଆଣିକି ଗୋଟେ ବର୍ଥଡ଼େ ସେଲିବ୍ରେଟ୍ କରିବାଟା ମାମା ପାଇଁକା ଠିକ୍ ହେବ। ତାର ଏତେ ସାରା କାମ, ତାପରେ ମୁଁ ଆଣିକି ତାକୁ ପ୍ରେସର୍ ଦେବି ଏସବୁ ଜିନିଷ, ତ ମୋତେ ଭଲ ଲାଗିଲାନି ଆକ୍ଚୁଆଲି। ମୁଁ ମନା କରିଦେଲି, ନା ଆଜି କିଛି ଦରକାର ନାହିଁ ମୋତେ, ଶୁକ୍ରବାର ଦିନ ଟିକେ ଆମିଷ ଟିକେ ହେଇଯିବ, ମୋ ପାଇଁ କରିଦେବୁ ବିରିୟାନୀ ଫିରିୟାନୀ, ମୋର ହେଲା। ଆଉ ତ ସେ କହିଲା ହଉ ଠିକ୍ ଅଛି, ଆଜି ତୋ ପାଇଁ ଭେଜ୍ ବିରିୟାନୀ ଆଉ ଶୁକ୍ରବାର ଦିନ କରିଦେବା କ'ଣ ଟିକେ। ତ ଏମିତି ହେଇକିକା ମୋର ଆଜି କିଛି ଥିଲା। ତ ଯେଉଁମାନେ ମୋତେ ୱିଶ୍ କରିନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ୱିଶ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ବ୍ଲେସିଂସ୍ ମୋତେ ଦରକାର ଓଭିୟସଲି। ଓକେ, ତ ଆଜିର ବ୍ଲଗ୍ଟିକୁ ମୁଁ ଏଠି ଏଣ୍ଡ କରୁଛି। ବହୁତ ଲଙ୍ଗ୍ ହେଇଯାଇଛି କି ବହୁତ ସର୍ଟ ହେଇଛି ମୁଁ ଜାଣିନାହିଁ, ସେଇଟା ଏଡ଼ିଟ୍ କଲା ଟାଇମ୍ରେ ମୋତେ ଜଣାପଡ଼ିବ। ଓକେ, ଷ୍ଟିଲ୍ ମୋ ହାତ କାଟିଲାଣି। ଓକେ, ତ ମୋ ହାତ କାଟିଲା, ତ 2 ମିନିଟ୍ ମୁଁ ରେଷ୍ଟ ନେଇଗଲି। ଓକେ, ତ ଆଜିର ବ୍ଲଗ୍ଟିକୁ ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ one second, happy birthday to me. Actually ମୋତେ ଫିଲିଂ ହେଉନଥିଲା, ବଟ୍ ଏବେ ଟିକେ ଟିକେ ଫିଲ୍ ହେଉଛି ବର୍ଥଡେ ବୋଲିକା। ଓକେ, ଠିକ୍ ଅଛି। Loads of love and loads of affection. ବହୁତ ସାରା ବଡ଼ ବଡ଼ thank you ସମସ୍ତଙ୍କୁ ଯେଉଁମାନେ ମୋତେ ଏତେ ସାରା ୱିଶ୍ କରିଛନ୍ତି। ଆଣ୍ଡ ବହୁତ ଜଣଙ୍କୁ ମୁଁ ରିପ୍ଲାଏ ଦେଇପାରିନି because ଏତେ ସାରା ମେସେଜ୍ ଆସିଲା, ଏତେ ସାରା କଲ୍ ଆସିଲା। ସାଙ୍ଗମାନଙ୍କର କଲ୍ ବି ମୁଁ କେତେଟା ରିସିଭ୍ କରିନି, ଆଉ ବହୁତ ଜଣଙ୍କର ମେସେଜ୍ ବି ମୁଁ ସିନ୍ କରିନି। ତ extremely sorry for that. Actually sorry, ଦିଦିର କଲ୍ ଆସିଲା ତ ଟିକେ କଟ୍ କରିବାକୁ ପଡ଼ିଲା। ଆକ୍ଚୁଆଲି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ ଆସିଥିଲା above 400+ and mention ଆସିଥିଲା, ଷ୍ଟୋରି ମେନସନ୍ 345 ନା ସମଥିଙ୍ଗ କେତେ ଥିଲା, ମୁଁ ଏବେ ଚେକ୍ କରୁଥିଲି। ଏତେ ସାରା ମେନସନ୍ ଭାଇ, ମାନେ ଅନଏକ୍ସପେକ୍ଟେଡ଼। ଏତେ ସାରା ମେସେଜ୍, ମୁଁ କାହାକୁ ରିପ୍ଲାଏ ଦେବି? ପୁରା 400 ମେସେଜ୍ ହେଲେ ବି ସେ ଭିତରୁ ଅଧାରୁ ଅଧା ଜଣଙ୍କୁ ମୁଁ ରିପ୍ଲାଏ ଦେଇଛି। ଆଟଲିଷ୍ଟ ଗୋଟେ 200 ଲୋକଙ୍କୁ ମୁଁ ଦେଇଛି ରିପ୍ଲାଏ ବସିକି thank you, thank you ବୋଲି ବୋଲି। ତ ଯେଉଁମାନଙ୍କୁ ବି thank you thank you କିଛି କହିନି, ତ ଭିଡ଼ିଓରେ ସମସ୍ତଙ୍କୁ କହିଦେଉଛି thank you ବୋଲି। ଆଉ ଏଇ ଭିଡ଼ିଓରେ ବି ଯେଉଁମାନେ କମେଣ୍ଟ କରିବେ ସେମାନଙ୍କୁ ବି ବହୁତ ଭଲ, ମାନେ ଭଲ ପାଇବା ମୋ ସାଇଡ଼୍ରୁ ଆଣ୍ଡ ଢେର ସାରା thank you. ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ବ୍ଲେସିଂସ୍ ଦିଅନ୍ତୁ, ଲୋଟ୍ସ ଅଫ୍ ଲଭ୍। ଓକେ, ଠିକ୍ ଅଛି, ଆଜିର ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି। ବହୁତ ସାରା ଗପି ଦେଲିଣି। ଓକେ, ଚାଲ, bye, take care, good night.